ବାରମ୍ବାର ମନା କରିଥିଲି କବାଟ ଖୋଲି ଘରୁ ବାହାରକୁ ଯିବା ପାଇଁ, ସେମାନେ ସେଠି ଝଗଡ଼ା ଲାଗିଛନ୍ତି। ଆମ ସେଥିରେ ଯାଏସ୍ କ'ଣ?
ବାପା, ତମେ ଏଇ କ'ଣ କହୁଛ? ମୋ ଆଖି ସାମ୍ନାରେ ଗୋଟେ ଲୋକ ବାଡ଼ଉଛନ୍ତି, ମୁଁ କ'ଣ ଠିଆ ହେଇ ଚୁପଚାପ ଦେଖୁଥିବି? ଅନ୍ୟର ପ୍ରତିବାଦ କରିବା ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ।
ନାଗରିକ ସେଟ୍ ଯଦି ଦେଶର ନାଗରିକ ଯଦି ଥାନ୍ତେ, ଦୁଇ ରାସ୍ତାରେ ସ୍ତ୍ରୀ ଲୋକମାନେ ଇଜ୍ଜତ ଲୁଟ ହୁଅନ୍ତାନି। ଏମିତି ନିଘୋଡ଼ ନିଦରେ ଲୋକମାନେ ଶୋଇଥାନ୍ତେ?
ଶୋଇ ପଡ଼ିଛନ୍ତି ବୋଲି ଆମେ କ'ଣ ଉଠିବାକୁ ଚେଷ୍ଟା କରିବାନି?
ମତେ ଆଉ ସେ ବାଣୀ ଶୁଣନା। ଧରିନେ ଘର ଆମ ପୃଥିବୀ, ଏ ବାହାର ଲୋକ ସାଙ୍ଗରେ ଆମର କୌଣସି ଲେନଦେନ ନାହିଁ।
ଏକଥା ତମେ କେମିତି କହୁଛ ବାପା? ଆମ ଘରଟା କ'ଣ ସମାଜଠୁ ଅଲଗା? ତା ଛଡ଼ା ଆମେ ଆଖି ବୁଜି କେତେ ଦିନ ଚଳିବା?
ଚଳିବାକୁ ହବ। ଚାକିରି ବାକିରି କରି ତୋତେ ନିଜ ଗୋଡ଼ରେ ଛିଡ଼ା ହେବାକୁ ହବ। ସେମିତିରେ ବି ତୋ ସାନ ଭାଇର ପାଠ ପଢ଼ା, ଘରର ପରିସ୍ଥିତି ସବୁ କିଛି ଅଛି। ଆଉ ଯେ ଚେଷ୍ଟା କରେ ବାହାର ପ୍ରୋବ୍ଲେମ ଘରକୁ ଆଣିବା ପାଇଁ ଚେଷ୍ଟା କରିବୁନି।
ଆରେ, ଇଏ କ'ଣ ଅଛି? ବହିଟା ଦେ, ଇଣ୍ଟରଭ୍ୟୁ ଅଛି ପରା।
ପଢ଼ାରେ ମନ ଥିଲା ନା ମନଟା ଆଉ କୋଉଠି ଥିଲା?
ହଁ, ମାନେ?
ମାନେ ବହିଟା ଯେ ଓଲଟା ଧରିକି ପଢ଼ାନ୍ତି, ସେଇଟା ମୁଁ ପ୍ରଥମ ଥର ଜାଣିଲି। ଆଉ ସେମିତିରେ ବି ତୁ ବାହାରୁ ବର୍ଷାରେ ଭିଜିକି ଆସିଲା ପରେ ତୁ କାହିଁ ଅଲଗା ଅଲଗା କିଛି ଫିଲ୍ କରୁଛୁ? ଏ ଭାଇ, କ'ଣ ହେଇଛି ଭାଇ?
ମୋର କ'ଣ ହବ? କିଛି ନାହିଁ। ତୁ ଏଠୁ ଗଲୁ, ବହିଟା ଦେ, ଇଣ୍ଟରଭ୍ୟୁ ଅଛି ପରା।
ଇଣ୍ଟରଭ୍ୟୁ ଅଛି ମାନେ?
Hi handsome.
Hi beauty.
ଘରେ ତ ପଢ଼ୁଥିଲ, ପୁଣି ଛାତ ଉପରେ କାହିଁକି?
ଘର ଭିତରେ ଭଲ ଲାଗିଲାନି। ହଠାତ୍ ଯେମିତି ସବୁକିଛି ବଦଳିଗଲା।
ମୋର ବି ଦେହ ମନ ସବୁ ଯେମିତି ଅବଶ୍ୟ ହେଇଗଲା।
ୟାକୁ କ'ଣ କହନ୍ତି?
ତମେ ପୁଅ ପିଲା, ତମେ କହୁନ।
କହିପାରୁନି। ଓଠ ପାଖରେ କଥା ସବୁ ଅଟକି ଯାଉଛି।
ମୁଁ ବି କହିପାରୁନି। ଛାତି ଭିତରେ ସବୁ ଯେମିତି ଚାପି ହୋଇଯାଇଛି।
ମନ ଯାହା ଚାହୁଁଛି ସେ ଯଦି କହି ହେଇପାରନ୍ତା।
ମନ ଯଦି କାଗଜେ ଆମ କଥା ସବୁ ଲେଖିଦେଇ ପାରନ୍ତା।
ତମେ ତାହେଲେ ତମ ମନ କାଗଜରେ କ'ଣ ଲେଖନ୍ତ?
କାଗଜରେ ଲେଖିଦେଲି, ଲେଖିଦେଲି।
ଆରେ, ଇଏ ତ ଆମ ସାର୍ ବୋଧେ ନା କ'ଣ ଲାଗୁଛି ତ ଆମ ସାର୍ଙ୍କ ଭଳି। ଦେଖି ଡାକିଦେବା। Sir, sir, sir.
ଆରେ ଡିମାଦର ବାବୁ, ଏତେ ରାତିରେ ଆପଣ ଏଠି କ'ଣ କରୁଛନ୍ତି?
ସାର୍, ଘରେ କେହି ନାହାନ୍ତି ତ ଭାବିଲି ବାହାରେ ଟିକେ ବୁଲି ଆସିବି ଆଉ।
ଘରେ କେହି ନାହାନ୍ତି ମାନେ କୁଆଡ଼େ ଯାଇଛନ୍ତି ନା କ'ଣ?
ସାର୍, ବହୁତ ଜୋରେ ଶୀତ ହେଉଛି, ଆସୁନାହାନ୍ତି ଚା ପିଇକି କଥା ହେବା।
ଶୀତ କାହିଁ ଡିମାଦର ବାବୁ, ଏମିତିରେ ତ ବହୁତ ରାତି ହେଲାଣି, ପରେ କେତେବେଳେ ଆସିଲେ ଚା ପିଇବା ଆଉ। ତାପରେ ସହରରେ ଯୋଉ ଭଳିଆ ପରିସ୍ଥିତି ଆପଣ ତ ଜାଣିଛନ୍ତି, ଏମିତିରେ ବି ରାତି ଆସି 9ଟା ହେଲାଣି, ପରେ କେତେବେଳେ ଆସିଲେ ଦେଖା ହବା ଆଉ। ଆସୁଛି, ପରେ କେତେବେଳେ ଦେଖା ହବା।
ଆରେ ଶଳା, ତୁ ସୁରୁ ସେନାପତିର ଚାମଚାଗିରି କରୁଛୁ ନାଇଁ? ଦେଖିବି କୋଉ ଶଳା ସୁରୁ ସେନାପତି ଆସି ତତେ ବଞ୍ଚେଇବ।
ଛାଡ଼ି ଦିଅନ୍ତୁ ଆଜ୍ଞା, ମୁଁ ସେଠିକି ଆଉ ଯିବିନି, ମୋତେ ଛାଡ଼ି ଦିଅନ୍ତୁ ଆଜ୍ଞା, ଛାଡ଼ି ଦିଅନ୍ତୁ ଆଜ୍ଞା, ଛାଡ଼ି ଦିଅନ୍ତୁ ଆଜ୍ଞା, ମୁଁ ସେଠିକି ଆଉ ଯିବିନି, ମୋତେ ଛାଡ଼ି
ଉଠ ଶଳା, ଉଠ, ଚାଲ ଚାଲ, ତତେ ମାଫ କଲି, ଚାଲ ଶଳା ଚାଲ।
ଥାଉ, ମାଷ୍ଟରଟା ଭଲ ଲୋକରେ, ବୁଝେଇଦେଲେ ବୁଝିଯିବ।
ଯାହା ଆଜି ବିରିୟାନୀ ପୁରା ମସ୍ତ ହେଇଥିଲା ନା?
ଟମାଟୋ ସସ୍ ଟିକେ ପକେଇଥାନ୍ତା, ଚିକେନ ପୁରା A1 ଲାଗିଥାନ୍ତା।
ହଁ।
ଏଥିରେ ଚିକେନ ଯଦି ଟିକେ କଷିଟେ ଦେଇଥାନ୍ତା, A1 ଲାଗିଥାନ୍ତା।
ଓ।
ଛାଡ଼, ଆମେ ବିରିୟାନୀ ଛାଡ଼, ଆଗରେ ମୋମୋ ମିଳୁଥିବ, ସେଠି ଖାଇଦେବା ନହେଲେ ଆଉ।
ତା କଥା କହନି, ଆମର ଯୋଉ ସାହୁ ଭାଉଜ ପାଖରେ ଯୋଉ ମିଳୁଥିଲା, ସିଏ ପୁରା A1 ଖାଇବା।
ସତ ନା କଣ?
ଆଉ ତୁ ଖାଇଲେ ତ ପାଟି କଣ
ଆରେ ମୁଁ ବା ଏଇଠି ଗୋଟେ ଖାଇଦେଲି ଫାଷ୍ଟ ଫୁଡରେ, ମାନେ ଚାଉମିନ ନା, ଚାଉମିନ ତ ଛାଡ଼, ଚିକେନ ପକୋଡ଼ା ଦେଲେ ପୁରା ଏକ ନମ୍ବର।
ଦେଖିବା, ତୁ ଯଦି କହୁ ତାହେଲେ ଥରେ ନେଇକି ଦେଖି ଦେଇକି ଆସିବା ଆଉ।
ହଉ, ଯିବା, ବହୁତ ରାତି ହେଇଗଲାଣି, ଚାଲ ଯିବା ହେଲା।
A1 ଖାଇବା। ଆରେ ରୁହ, ହ୍ୟାଲୋ ମଉସା, କଣ ହେଲା? କଣ ହେଲା ମଉସା?
ମଉସା, ମଉସା, ଓ ମଉସା।
ଆରେ।
ଆରେ।
କଣ?
ଆରେ ବାପା, କଣ ହେଇଛି? କଣ ହେଇଛି? ଆରେ ସେ ଗୁଣ୍ଡା କାହିଁ ପଛରେ ପଡିଛି?